ନମସ୍କାର, welcome back to my YouTube channel and thank you for watching my previous video. ଆଶା କରୁଛି ଆପଣମାନଙ୍କୁ ମୋ ପ୍ରିଭିୟସ୍ ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଜି ଆମେ ଡେ ଷ୍ଟାର୍ଟ କରୁଛୁ and today is episode number 2. ଆଜି ଆମେ ବାହାରିଛୁ ଆଉ ଗୋଟେ ପପୁଲାର ଡେଷ୍ଟିନେସନ୍ ଏଇଠିର, which is called Agora. ସେଠି ଯାଇକିରି ଆମେ ଏକ୍ସପ୍ଲୋର କରିବା। ଦେଖିପାରୁଥିବେ a view, morning view from Acropolis. Actually ମୋର ଏୟାରବିଏନବି ଏଇଠି ବହୁତ ହି ପାଖରେ ଅଛି, ତ ଆମକୁ ଯେଉଁ ବି ରାସ୍ତାରେ ଯିବାର ଅଛି, ଆକ୍ରୋପଲିସ୍ କ୍ରସ୍ କରିକି ହିଁ ଯିବାକୁ ପଡ଼ୁଛି। But the view, look at the view, it's so good, not much sunny but pleasure ହାୱା ଆସୁଛି, ତ ବହୁତ ହି ଭଲ ଲାଗୁଛି। ତ ଚାଲନ୍ତୁ, ଡେରି ନ କରି ଆଗୋରା ଏକ୍ସପ୍ଲୋର କରିବା। Okay, let's go.
ଆମର ଫର୍ଷ୍ଟ ଷ୍ଟପ୍ ଥିଲା Roman Agora, and Agora means market place, ଯେଉଁଠି ବି ଲୋକମାନେ ଗ୍ୟାଦର ହେଇକି ସେମାନେ ବିଜନେସ୍ କରୁଥିଲେ। ବଟ୍ ଏବେ ସେ ଡିଷ୍ଟ୍ରୟ ହେଇଯାଇଛି ବାଇ ଜର୍ମାନିକ ହାରୋଲି। ବଟ୍ ଏବେ କେବଳ ପିଲର୍ସ ହିଁ ଦେଖାଯାଉଛି, ବାକି ଆଉ କିଛି ବି ନାହିଁ। ବଟ୍ ହଁ, a good place to hang out.
This is like Hadrian's library. ଆ ଭିତରେ କ'ଣ କେମିତି ଅଛି, ଚାଲନ୍ତୁ ଯିବା। ଓକେ।
ହେଡ୍ରିଆନ୍ ଯିଏକି ରୋମାନ ଏମ୍ପାୟାର ଥିଲେ, ତାଙ୍କ ନାଁରେ ଏଇ ଲାଇବ୍ରେରୀକୁ ଦିଆଯାଇଛି। ଆଣ୍ଡ କୁହନ୍ତି ଯେ ଏଇଟା ଲାଇକ୍ ଏଥେନ୍ସର ସବୁଠୁ ବଡ଼ ଲାଇବ୍ରେରୀ ଥିଲା। ଏବେ ଆଉ ନୁହଁ, ଏବେ ଡେଷ୍ଟ୍ରୟ ହେଇଯାଇଛି। ଆଣ୍ଡ ଏଇଟା କେବଳ ଲାଇବ୍ରେରୀ ନଥିଲା, ୟା ସହିତ ମ୍ୟୁଜିକ୍ ରୁମ୍ ବି ଥିଲା ତାର, କହିବାକୁ ଗଲେ ଲେକ୍ଚର ରୁମ୍ ବି ଥିଲା। ବହୁତ ହି ୱେଲ୍ ଷ୍ଟ୍ରକ୍ଚର୍ ଥିଲା। ଆଉ କୁହନ୍ତି ଯେ ରୋମାନ ଫୋରମ୍ ଯେମିତି ଥିଲା, ସେ ଟାଇପ୍ର ଥିଲା ଏଇଟା। And also there is a place where pool were structured, but ଏବେ ଆଉ ସବୁ କିଛି ନାହିଁ। ଅନଫର୍ଚୁନେଟଲି ସବୁ କିଛି ଡେଷ୍ଟ୍ରୟ ହେଇଯାଇଛି। But the beauty is like ସେମାନେ ଏବେ ପର୍ଯ୍ୟନ୍ତ ସେଇଟାକୁ ମେଣ୍ଟେନ୍ କରି ରଖିଛନ୍ତି। ସେମାନେ ରିବିଲ୍ଡ କରିବାକୁ ଟ୍ରାଏ କଲେନି, ବାସ୍ ଏମିତି ହିଁ ରଖିଲେ। ଆଣ୍ଡ ସିଏ ତାର ନିଜର ଗୋଟେ ବ୍ୟୁଟି ତାର ଅଛି। ଯେମିତି ଦେଖିପାରୁଥିବେ, ପୁରା ଏକଦମ ଆନ୍ସିଏଣ୍ଟ ରୋମାନ ଫରମ୍ରେ ହିଁ ଦେଖାଯାଉଛି। Well, I am really grateful କି ମୋତେ ଏସବୁ ଦେଖିବାକୁ ମିଳୁଛି। ସ୍କୁଲ ଟାଇମ୍ରେ ସବୁ ଆମେ ପଢ଼ୁଥିଲୁ, ବଟ୍ ୟା, ଲାଇକ୍ ନିଜ ଆଖିରେ ଦେଖିକି ବହୁତ ହି ଖୁସି ଲାଗିଲା, ବହୁତ ହି ଗ୍ରେଟଫୁଲ୍ ଫିଲ୍ ହେଲା। ବାସ୍, ତାପରେ ଆମେ ବାହାରି ଗଲୁ। ଏଇଠି ସବୁ ଯାହା ବି ବୁଲାବୁଲି କଲୁ ଆଣ୍ଡ ଦେନ୍ ବାହାରି ଗଲୁ ଆମର ନେକ୍ସଟ ଡେଷ୍ଟିନେସନ୍କୁ, ଯେଉଁଟାକି ଆମର ମେନ୍ ଡେଷ୍ଟିନେସନ୍ ଆଜିର ଥିଲା। ସେଇଟା ଥିଲା Ancient Agora. And yeah, this is Ancient Agora. ଏଇଟେ ୟା ଭିତରେ ବହୁତ କିଛି ଅଛି, ଯେଉଁଟାକି ଲାଇକ୍ ଆଗେନ୍ ଆନ୍ସିଏଣ୍ଟ ଆଗୋରାରେ ମୋତେ ସବୁକିଛି like it's all like museum ଟାଇପ୍ର ସବୁ। ଆନ୍ସିଏଣ୍ଟ ଟାଇମ୍ର ଯେଉଁ ପଟରି ଥିଲା, ସେମାନେ ସିମେଣ୍ଟରୁ କିଛି କଲେକ୍ଟ କରିଥିଲେ, ସେସବୁ ଜିନିଷ ହିଁ ଏଇଟା କଲେକ୍ଟ ହେଇଥିଲା, ବାକି ଆଉ କିଛି ବି ନଥିଲା। ବଟ୍ ପ୍ଲେସ୍ ୱାଇଜ୍ ଏତେ ପିସଫୁଲ୍, ସେ ପ୍ଲେସ୍ର ଏନର୍ଜି ଏତେ ପଜିଟିଭ୍ ଥିଲା କି ଯାଇକିରି ତୁମକୁ ଲାଇକ୍ ମ୍ୟୁଜିୟମ୍ ସ୍ପେଶାଲି ମୋତେ ପସନ୍ଦ ନୁହଁ ବୁଲିବା ପାଇଁ, ବଟ୍ ପତା ନାହିଁ କ'ଣ ପାଇଁ ମୋତେ ଏତେ ପିସଫୁଲ୍ ଲାଗୁଥିଲା, ଏତେ ଲାଇକ୍ ଗ୍ରେଟଫୁଲ୍ ଫିଲ୍ ହେଉଥିଲା କି ଏସବୁକୁ ମୁଁ ଦେଖୁଛି ନିଜ ଆଖିରେ। ଆଣ୍ଡ ୟା, ସେଇଟା ହିଁ ଥିଲା ଆନ୍ସିଏଣ୍ଟ ଆଗୋରାର ଲାଇକ୍ ଯାହା ବି ଭ୍ୟୁ ଥିଲା। ଆଉ କିଛି ସର୍ଟସ୍ ଅଛି, ମୁଁ କିଛି ସର୍ଟସ୍ ନେଇଛି ମ୍ୟୁଜିୟମ୍ର। Please do watch.
100 BCର pieces ଯାକ, ପଟର ପିସେସ୍। ଏଇଟା ସିମେଟ୍ରିରୁ ସେମାନଙ୍କୁ ମିଳିଥିଲା 725 BCରେ। Can you see?
ଏଇଠି ମୁଁ ମାନସକୁ କହୁଥିଲି କି ଯାଅ, ସେ ଉପରକୁ ଦେଖିବ। ଏଇ ଯେଉଁ ଦେଖାଉଛି ମନ୍ଦିର, ସେଇଟା ହେଉଛି ଏଇ ଯେଉଁ ଆନ୍ସିଏଣ୍ଟ ଆଗୋରାର ବହୁତ ଇମ୍ପୋର୍ଟାଣ୍ଟ ପ୍ଲେସ୍। ଏଇଠି ଯେଉଁମାନେ ବି ଆସନ୍ତି, ସେମାନେ ଏଇଟା ଭିଜିଟ୍ କରନ୍ତି କରନ୍ତି। ଏ ମନ୍ଦିରର ନାଁ ହେଉଛି Temple of Hephaestus. I think I am pronouncing correctly. If I am not, then please forgive me. Greek word. ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଟେମ୍ପଲ୍ ଏଇଥର କୁହନ୍ତି। ତ ଯେହେତୁ ମୁଁ ଛୁଆକୁ ଧରିଥିଲି ଆଣ୍ଡ ଛୁଆ ଶୋଇଥିଲା, ତ ମୁଁ ଉପରକୁ ଯାଇପାରିଲିନି। ତ ମାନସ ଯାଇକରି ଏସବୁ କ୍ୟାପଚର୍ କରିଛନ୍ତି। ୟା, ୱେଲ୍, ଏତିକି ହିଁ ଥିଲା ଆନ୍ସିଏଣ୍ଟ ଆଗୋରାରେ। ଆହୁରି ବହୁତ ଛୋଟ ଛୋଟ ପ୍ଲେସ୍ ଥିଲା ସେଇ ଭିତରେ ହିଁ, ସେଇ ଗ୍ରାଉଣ୍ଡ ଭିତରେ ହିଁ, ବଟ୍ ଆମେ ଟାଇମ୍ ହେଲାନି ଆଣ୍ଡ ଅଲସୋ ଏତେ ଜୋରସେ ଖରା ହେଉଥିଲା କି ଛୁଆ ବି ବିରକ୍ତ ହେଉଥିଲା, ତ ଆମେ ପଳେଇ ଆସିଲୁ, ରିଟର୍ନ କରିଦେଲୁ ଘରକୁ। ରିଟର୍ନ କରିବାରୁ ମୋତେ ରାସ୍ତାରେ ଦେଖାଗଲା ଗୋଟେ ଛୋଟ କ୍ୟୁଟ୍ କୁନି ଫ୍ରକ୍ଟି। ତ ମୁଁ ପଚାରୁଥିଲି, ତ ଏଇ ଫ୍ରକ୍ ମୁଁ କାଲି ପଚାରିଥିଲି, ତ ସେ କହିଥିଲା 30 ଆଣ୍ଡ ଏଇ ସପ୍ରେ ମୁଁ ଆଜି ପଚାରିଲି, ସେ କହିଲା 40। Then we were like, ସମସ୍ତେ ଲୁଟୁଛନ୍ତି ଆମକୁ। ତ ମୁଁ ନେଲିନି ଏ ଫ୍ରକ୍ଟା, ମୁଁ ବାପସ ପଳେଇ ଆସିଥିଲି ଘରକୁ। ଆଣ୍ଡ ରୁମ୍କୁ ଆସିକି ଆମେ ବହୁତ ହି ଭଲସେ ଲଞ୍ଚ କଲୁ, ଫ୍ରେଶ୍ ହେଲୁ ଆଣ୍ଡ ଟିକେ ଶୋଇପଡ଼ିଥିଲୁ, ପ୍ରପର୍ ରେଷ୍ଟ ନେଇକରି।
ଆମମାନେ ଆକ୍ରୋପୋଲିସ୍ ମ୍ୟୁଜିୟମ୍ ଯିବା କ୍ୟାନସଲ୍ କରିଦେଲୁ, କାହିଁକି ନା ଝିଅ ଶୋଇପଡ଼ିଥିଲା, ସେ ବହୁତ ଟାୟାର୍ଡ଼ ହେଇଯାଇଥିଲା ଆଣ୍ଡ ମୁଁ ବି ଟିକେ ମୋର ନେଲ୍ସ କରିବାରେ ବିଜି ରହିଗଲି, ତ ଟାଇମ୍ ହେଲାନି। ମେ ବି ପୁଣି ଥରେ, ମେ ବି ଯେବେ ବି ବାପସ ଆସିବୁ ସେବେ। ତ ଏବେ ଆମେ ବାହାରିଛୁ କ୍ୟାଫେ ଯିବା ପାଇଁ। ମୋର ଯେଉଁ ଏୟାରବିଏନବି ଅଛି, ସେଇଠୁ ହିଁ ସେ ଲାଇନ୍ରେ ହିଁ ବହୁତ କିଛି କ୍ୟାଫେ ଅଛି। ତ maybe one of the cafe we will visit. ଏ କ୍ୟାଫେରେ ମୁଁ ଗୋଟେ ମାଉଣ୍ଟେନ୍ ଟି କହିକି ଦେଖୁଛି। This something different, yeah, but good run. ବହୁତ ହି ଭଲ ଭାଇବ୍ ଅଛି କ୍ୟାଫେରେ। ଏଇଟା କ'ଣ ଖାଉଛ? ଆକ୍ଚୁଆଲି ଆମେ କେକ୍ ବୋଲି ଭାବି ଅର୍ଡ଼ର କରିଦେଲୁ, but then same like halwa, କିଛି ଟେକ୍ସଚର୍ ବାଲା କିଛି ଗୋଟେ ଆସୁଛି ଭିତରେ।
ଭଲ ଲାଗୁଛି, I like it.
It's good. You can see.
What is it called?
ଆରେ, ଭୁଲିଗଲି ୟାର, କ'ଣ ଗୋଟେ ଏବେ ତ।
Karini, what is
କାରିକି ସମଥିଙ୍ଗ ହି ସେଡ୍। ମୁଁ ଏବେ ଭୁଲିଗଲି, ପୁଣି ଥରେ ପଚାରିଦେବି ଏଇଟା କ'ଣ କହୁଛନ୍ତି। ଏଇଟା କିଛି ଗୋଟେ ୱାଲନଟ୍ ଯେମିତି ଥାଏ ସେ ଟାଇପ୍ର, ବଟ୍ ୱାଲନଟ୍ ନୁହଁ, ଆଉ ଗୋଟେ କେଉଁ ଗୋଟେ ସିଡ୍। ଆଣ୍ଡ ଦେନ୍ ଏଇଟା ବେସିକାଲି it's not like ସୁଜି କା ହଲਵਾ। ଏଇଟା ଫିଲ୍ ହେଉଛି ଏମିତି ଯେମିତି ଯେଉଁ ମୋଟା ମୋଟା କ'ଣ କୁହନ୍ତି ତାକୁ, ଦଲିଆର ହଲਵਾ ପରି ଫିଲ୍ ହେଉଛି ଏଇଟା। ବଟ୍ ବହୁତ ହି ଟେଷ୍ଟି ଅଛି।
କେମିତି ଦେଖୁଛି
ତା ଉପରେ I ଥିଙ୍କ ହନି ପକା ହେଇଛି ଆଉ ଭଲ ଲାଗୁଛି।
ସେ ଲାଇଟ୍ ଲାଗିଛି ଦେଖ। ଓ, ସେଠି ଲାଇଟ୍ ଲାଗିଛି, ଦେଖୁଛି। ତାକୁ ଦେଖ।
ବାସ୍, ବହୁତ ହି ଭଲ ଭ୍ୟୁ, ବସିକି ଏନ୍ଜୟ କରୁଛୁ।
ଦେଖ, ସେ ଲାଇଟ୍ ଲାଗିଛି କି ମତେ ଲାଇଟ୍ ଲାଗିଛି କେମିତି ଦେଖୁଛି ସେପଟେ।
କ'ଣ ଦେଖୁଛି?
ସେଇ ତଳେ ଲାଇଟ୍ ଲାଗିଛି, ଲାଇଟ୍ ଲାଗୁ ଦେଖୁଛି। ଲାଇଟ୍ ଲାଗିଛି କି ମାମା?
ଆମେ ଏମିତି ହିଁ ଟାଇମ୍ ପାସ୍ କରୁଛୁ। ମୋର ରୁମ୍ ସହିତ ଏତେ ଭଲ ଜାଗା ଅଛି ନା, ଏତେ ମସ୍ତ ଲାଗୁଛି, କାହିଁକିନା ଆମେ ଯେଉଁ ଏୟାରବିଏନବି ନେଇଛୁ, ସେଇଟା ଏକଦମ ପ୍ରାଇମ୍ ଲୋକେସନରେ ନେଇଛୁ। ତ ତା ଚାରିପଟେ ଆମେ ମେ ବି ମାନସ ଆଉ ମୁଁ ୱାନ୍ ଆୱାର ହେଲା ଚାଲୁଛୁ ଆଣ୍ଡ ଏତେ ପିସଫୁଲ୍, ଏତେ ପିସଫୁଲ୍, ମସ୍ତ ଲାଗୁଛି। Even the scene over here, see, you can see, ବହୁତ ହି ସୁନ୍ଦର। I just love the location. ବହୁତ ହି ଭଲ ଲାଗୁଛି ଲୋକେସନ୍। ମାନେ ଏଇଠି ବହୁତ କିଛି ଏକ୍ସପ୍ଲେନ୍ ବି ହେଇଛି, ଗୋଟେ ଗୋଟେ ପଏଣ୍ଟର କିଛି କିଛି ଏକ୍ସପ୍ଲେନ୍ ହେଇଛି। ମାନସ ହେଇକି ସେ ସବୁ ପଢ଼ୁଛନ୍ତି, but I am enjoying the view. It is just perfect for evening, I must say. See, I love it. Manas, ତମକୁ ଭଲ ଲାଗୁଛି location?
Yes.
You like it?
Yes. So peaceful.
ଦେଖ। ୟାର, ଏତେ ଭଲ ଲୋକେସନ୍ ଅଛି ନା।
And
ଦୁନିଆରେ ବହୁତ କିଛି ସୁନ୍ଦର ସୁନ୍ଦର ଜାଗା ଅଛି ନା।
Rida is also cooperating.
Yes, my little Jan. Vivo. ଏଠିକି ଦେଖ।
ତାକୁ ମୁଁ ଘରର ଚାବିରୁ ଡିଷ୍ଟ୍ରାକ୍ଟ କରିଦେଇଛି।
Wow. Look at the view.
So beautiful.
So beautiful. ମୁଁ ହଜାରେ ଥର କହିସାରିଲିଣି, look at the view, look at the view. But it's just gorgeous.
I think I jinxed it. No, I didn't.
You did.
Oh, there is a dance studio.
I think ଆମେ ଚାଲି ଚାଲି ବହୁତ ଦୂରକୁ ପଳେଇ ଆସିଲୁଣି, ବଟ୍ ଚଳିବ। ସନସେଟ୍ ହେବାକୁ ଆହୁରି 30 ମିନିଟ୍ସ ବାକି ଅଛି। ସନସେଟ୍ ହେଲା ପରେ ଯିବା ଘରକୁ। ରାତିରେ ଆମେ ଗ୍ରୀକ୍ ଫାଇନ୍ ଡାଇନିଂ ଯାଇଥିଲୁ, ଯେଉଁଥିରେ ଆମେ ଅର୍ଡ଼ର କରିଥିଲୁ, ମୁଁ ଅର୍ଡ଼ର କରିଥିଲି ଚିକେନର କିଛି ଆଇଟମ୍ ଆଣ୍ଡ ପାସ୍ତା। ତା ସହିତ ସେମାନେ ସେଇଠିର ଅଥେଣ୍ଟିକ୍ ବ୍ରେଡ଼୍ ଆଣ୍ଡ ଅଲିଭ୍ ଦେଇଥିଲେ। କହିବାକୁ ଗଲେ ଅନେଷ୍ଟଲି ମୋତେ ଖାଇବା ବହୁତ ହି ଏଭରେଜ୍ ଲାଗିଲା। It's okay okay kind, but ambience ତା'ର ବହୁତ ହି ଭଲ ଥିଲା and yeah, it was overall a good experience.
ଆପଣମାନେ ଯେମିତି ଦେଖିପାରୁଥିବେ, Hrida is also helping us in finishing the food. So her contribution is significant.
ବାସ୍, ଏତିକି ହିଁ ଥିଲା। ଖାଇକି ଆମେ ଏୟାରବିଏନବି ରିଟର୍ନ କଲୁ and then the next morning ଆମର ଫ୍ଲାଇଟ୍ ଥିଲା ଟୁ the next destination, ଯେଉଁଟାକି ଆପଣ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। Thank you so much for watching this video. If you like it, then don't forget to like, share and subscribe. Thank you so much once again. ରହୁଛି, bye bye, see you in my next one.